ଉତ୍କର୍ଷ କାର୍ଯ୍ୟକ୍ରମର କାର୍ଯ୍ୟ ଦିବସ 43, SLP କାର୍ଯ୍ୟ ଓ ଶକ୍ତି, କାର୍ଯଫର୍ଦ୍ଦ 43। ନିମ୍ନରେ ଦିଆଯାଇଥିବା ସାରଣୀଟି ପୂର୍ଣ୍ଣ କର। କିଛି କାର୍ଯ୍ୟକ୍ରମ ଦେଇଛି ଦେଖ। ଫ୍ୟାନ୍ ସୁଇଚ୍ ଦେବା, କ'ଣ କରିବା ଆମେ? ଗଚ୍ଛିତ ଶକ୍ତିର ପ୍ରକାର ଲେଖିବା। ଫ୍ୟାନ୍ ସୁଇଚ୍ ଦେବା ମାନେ ବିଦ୍ୟୁତ ଶକ୍ତି ସେଠି ଗଚ୍ଛିତ ଅଛି। କେଉଁ ଶକ୍ତିକୁ ରୂପାନ୍ତରିତ ହେଲା? ଏ ପାଖରେ ଯେଉଁ ଶକ୍ତି ରୂପାନ୍ତରିତ ହେଲା କହୁଛି, କିନ୍ତୁ କେଉଁ ଶକ୍ତିକୁ ରୂପାନ୍ତରିତ ହେଲା? ଫ୍ୟାନ୍ ଚାଲିଲା, ଫ୍ୟାନ୍ ଘୁରିଲା, ଗତିଜ ଶକ୍ତି। ଠିକ୍ ଅଛି। ପରିବା ରୋଷେଇ କରିବା, ରୋଷେଇ କରିବା ମାନେ ତାପ ଶକ୍ତି ଯୋଗାଇବା ଏବଂ ପରିବା ଭିତରେ ରାସାୟନିକ ଶକ୍ତି ପରିଣତ ହେଲା, ତାପ ଶକ୍ତିରୁ ରାସାୟନିକ ଶକ୍ତି। ଗୋଟିଏ CD ପ୍ଲେୟାରର ସଙ୍ଗୀତ ବଜାଇବା, ଏଇଟା ମଧ୍ୟ ତୁମର ଗଚ୍ଛିତ ଶକ୍ତିର ପ୍ରକାରକୁ ବିଦ୍ୟୁତ ଲେଖିବା। CD player ଚଳାଇବା ଏବଂ ସଙ୍ଗୀତ ଶୁଣିବା ମାନେ ଧ୍ୱନି ଶକ୍ତିରେ ରୂପାନ୍ତରିତ ହେଲା। ଦିଆସିଲି କାଠି ଜଳେଇବା, ଦେଖୁଛ, ଇଏ ହେଉଛି ରାସାୟନିକ ଶକ୍ତି। ଯେଉଁ ରାସାୟନିକ ପଦାର୍ଥ ଅଛି କାଠିରେ ଏବଂ ଖୋଳରେ, ତହିଁରୁ କ'ଣ ବାହାରିବ? ଆଲୋକ ଶକ୍ତି, ଅବଶ୍ୟ କିଛିଟା ତାପ ଶକ୍ତି ବି। ଗିଜର ବ୍ୟବହାର କରିବା ମାନେ ଯେଉଁ ପାଣି ଗରମ କରିବା, ଯେଉଁଟାକି ବିଦ୍ୟୁତ ଶକ୍ତି ଆମେ ବ୍ୟବହାର କରୁଛୁ। ତେଣୁ ଏ ପାଖରେ ଗଚ୍ଛିତ ଶକ୍ତିର ପ୍ରକାରରେ ବିଦ୍ୟୁତ ଲେଖିବା ଏବଂ ପାଣି ଯେହେତୁ ଗରମ ହେବ, ତାପ ଶକ୍ତି। ବୁଝିହେଲା? ନେକ୍ସଟ ଦେଖ, ଦୁଇଟି ପାରମ୍ପରିକ ଶକ୍ତିର ନାମ ଲେଖ ଏବଂ ସେମାନଙ୍କୁ ଆମର ଦୈନନ୍ଦିନ ଜୀବନରେ କିପରି ବ୍ୟବହାର କରୁ ଲେଖ। ପ୍ରଥମେ ଦେଖିନିଅ ପାରମ୍ପରିକ ଶକ୍ତିର ନାମ ମାନେ ନବୀକରଣ ଅଯୋଗ୍ୟ ଶକ୍ତି ବା ସରନ୍ତି ଶକ୍ତି। ଆମେ ନେଇଯିବା 1 ନମ୍ବରରେ କୋଇଲା, 2 ନମ୍ବରରେ ଆମେ ପେଟ୍ରୋଲିୟମ ନେବା। ଖୋଜିବ ଆଉ କ'ଣ ଅଛି ବହିରେ। କୋଇଲା ବିଭିନ୍ନ କଳକାରଖାନାରେ ବ୍ୟବହାର ହୁଏ ଜାଣିଛ, ତାପଜ ବିଦ୍ୟୁତ କେନ୍ଦ୍ରରେ ବ୍ୟବହାର ଜାଣିଛ, ତାକୁ ଲେଖିଦେବ। ଠିକ୍ ସେମିତି ପେଟ୍ରୋଲିୟମ, ପେଟ୍ରୋଲିୟମ ବୋଲେ ତୁମେ ବୁଝିପାରୁଥିବ, ଏହାର ଆଂଶିକ ପାତନରୁ ଆମେ ପାଇବା ପେଟ୍ରୋଲ, ଡିଜେଲ, କିରୋସିନ ଏସବୁ ପଦାର୍ଥ ପାଇବା, ଯେଉଁଟାକି ଗାଡ଼ି ମଟର ମାନଙ୍କରେ ବ୍ୟବହାର କରୁଛ, କିଛି କୃଷି ଯନ୍ତ୍ରପାତିରେ ମଧ୍ୟ ବ୍ୟବହାର ହେଉଛି, ତାକୁ ଲେଖିବା। ଏଥର ଦେଖିବା ଦୁଇଟି ଅଣପାରମ୍ପରିକ ଶକ୍ତିର ନାମ ଲେଖ ଏବଂ ଆମ ଦୈନନ୍ଦିନ ଜୀବନରେ କେଉଁଠି ବ୍ୟବହାର କରୁ ଲେଖ। ଏଇ ପାଖରେ ଅଣପାରମ୍ପରିକ ଶକ୍ତି ଅର୍ଥ ନବୀକରଣ ଯୋଗ୍ୟ ଆଉ ଅସରନ୍ତି। ଆମେ ସୌରଶକ୍ତି ଆଉ ପବନ ଶକ୍ତିକୁ ନେଇଯିବା। ସୌରଶକ୍ତି ଯେଉଁଟାକି ତୁମର ସୋଲାର ସେଲ୍, ଅପହଞ୍ଚ ଅଞ୍ଚଳରେ ବିଦ୍ୟୁତ ଶକ୍ତି ପହଞ୍ଚାଯାଉଛି ସୋଲାର ସେଲ୍ ମାଧ୍ୟମରେ, ସୂର୍ଯ୍ୟଙ୍କର ଶକ୍ତି ବଳରେ। ପବନ ଶକ୍ତି ଏ ଜାଣିଛ, ପବନ ଚକି ସାହାଯ୍ୟରେ ପବନ ଶକ୍ତିରୁ ଆମେ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରୁ, ଯାହାକୁ ଆମେ ବ୍ୟବହାର ବି କରାଯାଉଛି। ବୁଝିହେଲା? ତ ଏ ଦୁଇଟା କଥା ଠିକ୍ କରି ଦେଖିବ ପିଲେ, ପାରମ୍ପରିକ ଶକ୍ତି ଏବଂ ଅଣପାରମ୍ପରିକ ଶକ୍ତି। ଓକେ, ବୁଝିଗଲ? ତାହେଲେ କାର୍ଯଫର୍ଦ୍ଦ 43କୁ ସାରିଦେବ। ଧନ୍ୟବାଦ।